ଏଇଟା ସାର୍ ଦେଇଛନ୍ତି, SCERT ଆପଣଙ୍କୁ ଦେଇଛନ୍ତି।
ଏକ୍ଜାମ୍ ଡେଟ୍ ଘୋଷଣା କଲେ ଯାଇକି ଯିବୁ।
ଯଦି ଅଗଷ୍ଟ ଭିତରେ ପିଲାଙ୍କର ଏକ୍ଜାମ୍ ହେଇକି ରେଜଲ୍ଟ ଆଉଟ୍ ନ ହେବ ସାର୍, ସେମାନେ ହାୟର ଏଜୁକେସନକୁ ଯାଇପାରିବେନି। ଆପଣ ବି ଜାଣିଛନ୍ତି, UGC notice କରିଛି ଯେ ଅକ୍ଟୋବରରୁ ନୂଆ ସେସନ୍ ଷ୍ଟାର୍ଟ।
ଠିକ୍ ଅଛି, ସାର୍ଙ୍କର ଚିଠି ଆସିଛି।
ଆଜ୍ଞା।
ମାଟ୍ରିକ ପରୀକ୍ଷା ସରିବ, 5ରେ ସରିବ।
ଆଜ୍ଞା।
ତାପରେ ଇମିଡ଼ିଏଟଲି ଆମେ ଆପଣମାନଙ୍କର ନୋଟିଫିକେସନ୍ କରିବୁ।
ନାଇଁ ସାର୍, ନୋଟିଫିକେସନଟା ଆମର ଆଜି ଦରକାର।
ନାଇଁ, ସେମିତି ହେବନି।
ସେମିତି
ଡେଟ୍ ଆଟଲିଷ୍ଟ ନ ହଉ ପଛେ।
ସାର୍, ଆମେ ଉଚ୍ଚ ଶିକ୍ଷାରୁ ବଞ୍ଚିତ ହେବୁ।
ଶୁଣନ୍ତୁ, ସେମିତି ଆମେ କହିପାରିବୁ ନାହିଁ। ମୁଁ ଏଇଠି ତମ ଆଗରେ ରୋଡ଼ରେ ଡେଟ୍ ନୋଟିଫିକେସନ୍ କରିଦେବି ଆଉ ଏକ୍ଜାମ୍ କରେଇଦେବି, ସାର୍ଟିଫିକେଟ୍ ଦେଇଦେବି, ସେମିତି ମାଟ୍ରିକ
ନାଇଁ, ଆମର ଅଗଷ୍ଟ ମାସରେ ଦେବେ।
ମାସ ପର୍ଯ୍ୟନ୍ତ ହେଇପାରିବ।
ଶୁଣନ୍ତୁ, ମାଟ୍ରିକ ପରୀକ୍ଷା ଚାଲିଛି। ସୁନ୍ ଆଫ୍ଟର କମ୍ପ୍ଲିସନ୍ ମାଟ୍ରିକ 6 ତାରିଖ ସରୁଛି, 7 ତାରିଖରେ ଆମେ ନୋଟିଫିକେସନ୍ ତମକୁ କରେଇବୁ ଯେ ତମେ ଫର୍ମ ଫିଲ୍ଅପ୍ କରେଇବ। ତାପରେ ଆମେ କୋଭିଡ଼ ଅଛି।
ତାରିଖ ତ?
ନାଇଁ, ରୁହନ୍ତୁ।
ଶୁଣି ସାରନ୍ତୁ, ଏବେ ରେକର୍ଡ଼ ଇସ୍ୟୁ କରୁଛି। ତାପରେ ଆମେ କେବେ ତୁମର ଫର୍ମ ଫିଲ୍ଅପ୍ ଡେଟ୍ ରହିବ, ତମେମାନେ ଯଦି ପିଲାମାନେ ଆସିଥିବେ ଆଉ ରିମୋଟ୍ ଏରିଆରେ ପିଲା ଥିବେ, ତେଣୁ ସମସ୍ତେ ଯେମିତି ଫର୍ମ ଫିଲ୍ଅପ୍ଟା କରିପାରିବେ ସେ ଡେଟ୍ ରହିବ। ତାପରେ ତୁମର ଏକ୍ଜାମ୍ ଡେଟ୍ଟା କ'ଣ ସବୁ ଇଏକୁ ଦେଖିକିରି ତାପରେ ଏକ୍ଜାମ୍ ଡେଟ୍ ଆମେ କରିବୁ। ତାପରେ ତୁମେ ପ୍ରିପେୟାର କରିବ, ତା ପାଇଁ କିଛି ସମୟ ଦେବ, ଏକ୍ଜାମ୍ ଏବଂ ଭେରି କ୍ୱିକଲି ଆମେ ଏଇଟା ଜାଣିଛୁ, ଏ ଏକ୍ଜାମ୍ ଭଳିଆ OSSTET exam ଅଛି, ଆଉ ଏକ୍ଜାମ୍ ଅଛି, ପ୍ରାୟୋରିଟି ତୁମର ଏଇଟା କରିବ।
ସାର୍। ସାର୍, ଆକ୍ଚୁଆଲି ଆମର ସାର୍ କେବେ କରିବାର ଥିଲା? ଜୁନ୍, ଆମର ଜୁନ୍ 30ରେ ଆମର ସେସନ୍ ସରୁଛି ନା, ଆମର କେବେ କରିବାର ଥିଲା?
ଶୁଣନ୍ତୁ, କରୋନା ବର୍ଷ ପାଇଁ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ବିଭିନ୍ନ ପ୍ରକାର ଇନଷ୍ଟ୍ରକ୍ସନ୍ ଆସୁଛି।
ସାର୍, ଗଲା ବର୍ଷ
ରୁହନ୍ତୁ, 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 ରୁହନ୍ତୁ।
ତେଣୁ ପରୀକ୍ଷା ବି ଯେମିତି ନର୍ମାଲ ହେବା କଥା ହେଇପାରୁନାହିଁ। ଆମେ ବି ଆଜି ବସିଛେ ଯେଉଁ, ଯଦି ଭଲ କରି ଦେଖିବେ, ଆମେ କୋଭିଡ଼ ଗାଇଡ଼ଲାଇନ୍ ଭାୟୋଲେଟ୍ କରୁଛୁ। ତେଣୁ ସେଥିପାଇଁ ଚେଞ୍ଜ ହେଇଛି। ଆମେ ତ ଡେଲିଭରେଟଲି କିଛି ଚେଞ୍ଜ ମାନେ ବନ୍ଦ କରାହେଇନି କି ଡିଲେ ହେଇନି, ଆପଣମାନେ ଜାଣିଛନ୍ତି। ତ as quick as possible exam matric ସରିଲା ପରେ ଆମେ
ସାର୍, 2020ରେ ବି 2020ରେ
ଏଇଥିପାଇଁ ସାର୍ କଥା ଟିକେ ଇଏ ହେଉଛନ୍ତି, କାରଣ ଶିକ୍ଷା ମନ୍ତ୍ରୀ ଆଉ ସଚିବ ଦୁଇ ଜଣ ଯାକ ଆମକୁ ଆସ୍ୟୋର କରିଥିଲେ 23 ତାରିଖ ଦିନ। ଗୋଟେ ବି କୋଉ ଡାଏଟ୍ ନାହିଁ ଯୋଉଠି ପିଲା ଆସିନଥିଲେ। ମାନେ ରିମୋଟ୍ ଏରିଆ ଆପଣ ଯୋଉଟା କହୁଛନ୍ତି, ସେଠୁ ବି ପିଲା ଆସିଥିଲେ। ଶିକ୍ଷା ମନ୍ତ୍ରୀ ଆଶ୍ୱାସନା ଦେଲେ ଯେ ହବ। 7 ଦିନ ସାର୍ ହେଇଗଲା, ପିଲା କେମିତି ବିଶ୍ୱାସ କରିବେ? ଆପଣ ଯଦି ଆଟଲିଷ୍ଟ କୁହନ୍ତୁ ଯେ ନାଇଁ, ଆମର 5 ତାରିଖରେ ସରିବ, ଆମେ 6 ତାରିଖ ଦିନ ଆଟଲିଷ୍ଟ ଆ ଭିତରେ
କହିଲି ପରା, 5 ତାରିଖରେ ସରିବ, ଆମେ 7 ତାରିଖ ଭିତରେ ଆପଣ ନୋଟିଫିକେସନ୍ ବାହାର କରିବୁ।
ସାର୍, ସେମିତି ହେବନି ସାର୍। ସେମିତି ଆମେ କେମିତି ରୁହନ୍ତୁ, ସେଇ ପ୍ରତିଶ୍ରୁତି ନେଇକରି ଆମେ ଯାଇଥିଲୁ, ଯୋଉଟାକି ସେ ପ୍ରତିଶ୍ରୁତି ରକ୍ଷା କରାହେଲାନି ଆମକୁ SCERT ତରଫରୁ।
SCERTରେ କ'ଣ କରିଥିଲେ ଆମେ ଜାଣିନୁ।
ଆଜ୍ଞା। ଆଜ୍ଞା।
ତମେମାନେ ଆସିଲ ତ ଆମେ ଜାଣିଲୁ।
ଆଜ୍ଞା।
ସଚିବ ଶିକ୍ଷା ସଚିବ ସୁନ୍ ଆଫ୍ଟର କମ୍ପ୍ଲିସନ୍ ହେବ।
ସାର୍, ସେମିତି ପ୍ରତିଶ୍ରୁତି ସାର୍, ସେମିତି
7 ତାରିଖ ଭିତରେ ନୋଟିଫିକେସନ ହବ କି?
ଆଶା କରିବୁ।
ସାର୍, 7 ତାରିଖ ଭିତରେ ନୋଟିଫିକେସନ ହବ କି?
ଯେମିତି UGC ଯୋଉ ଗାଇଡଲାଇନ ଜାରି କରିଛି, ସେଥିରୁ ଆମେ ଯେମିତି ବଞ୍ଚିତ ନ ହଉ।
ଠିକ୍, ଏ ବାବୁ ଯୋଉ କଥା କହିଲା, ଏ ଯୋଉ ବାବୁ ଯୋଉ କଥା କହିଲା, ସେ କଥାରେ ମୁଁ ଏକମତ।
ଆଜ୍ଞା।
ସାର୍, ଆମେ ଏଇ ଦାବି ଆପଣଙ୍କୁ ଅନୁରୋଧ କରୁଛୁ। କେତେ ଯେ କେତେ କେତେ ଦୂର ଦୂରାନ୍ତରୁ ଆସିଛନ୍ତି, ଆପଣ ଦେଖିପାରୁଛନ୍ତି। ଯଦି ଏତେ 6000 ଯଦି ଶିକ୍ଷାର୍ଥୀ ଯଦି ଗୋଟେ ଉଚ୍ଚ ଶିକ୍ଷାରୁ
7 ତାରିଖ ଭିତରେ ନୋଟିଫିକେସନ ହବ କି ସାର୍?
କୋଉଟାକୁ ମୁଁ ମନା କଲି? ଦୂରରୁ ଆସିନାହାନ୍ତି ମୁଁ ମନା କରୁନାହିଁ।
ସାର୍, 7 ତାରିଖ ଭିତରେ ନୋଟିଫିକେସନ ହବ କି?
ଆସିଛ ମୁଁ ମନା କରୁନାହିଁ।
7 ତାରିଖ ସାର୍ ନୋଟିଫିକେସନ ବାହାରିବ।
ଇଏ ପରୀକ୍ଷା 6 ତାରିଖ, ଆମେ ବର୍ତ୍ତମାନ ଆରେଞ୍ଜମେଣ୍ଟରେ ଅଛୁ। ସେ ସରିଲା ପରେ ତମଟା ପ୍ରାୟୋରିଟିରେ ଏଇଟା
ସାର୍, ଗୋଟେ ଅନୁରୋଧ ସାର୍, ଗୋଟେ ଶେଷ ଅନୁରୋଧ ମୁଁ କରିବି ଯେ ଆମର ଯୋଉ ଅକ୍ଟୋବର ଶେଷ ସୁଦ୍ଧା, ଅଗଷ୍ଟ ପରୀକ୍ଷା ଓ ସେପ୍ଟେମ୍ବର ଶେଷ ସୁଦ୍ଧା ଆମର ରେଜଲ୍ଟ ପବ୍ଲିଶ ହେବ, ଆମେ ଏଇ ଆଶାବାଦୀ ନେଇକି ଆପଣଙ୍କ ପାଖକୁ ଫେରୁଛୁ।
ସେପ୍ଟେମ୍ବର ଶେଷ ସୁଦ୍ଧା ନୁହଁ, ଆହୁରି ଜଲ୍ଦି, ଆହୁରି ଜଲ୍ଦି ଆମର ଦରକାର।
ସାର୍, ସେମିତି ପ୍ରତିଶ୍ରୁତି ନେଇକି ଗଲେ ଆମେ କ'ଣ କରିବୁ? ପିଲା
ଆମକୁ ସାର୍ ଲିଖିତ ଭାବରେ ଗୋଟେ
ନାଇଁ ସାର୍, ସେମିତି ନହେଲେ ହେବନି ସାର୍।
7 ତାରିଖ ସାର୍,
କେତେ ତାରିଖରେ, କେତେ ତାରିଖ ଡେଟ୍?
ସାର୍, ଆମର ପ୍ରତିଶ୍ରୁତି ନାଇଁ ସାର୍, ପ୍ରତିଶ୍ରୁତିରେ ଆମେ ଯିବୁନି ସାର୍। ସାର୍, ଏ ବସ, ଏ ବସ, ସମସ୍ତେ ବସ, କେହି ଉଠନି, କେହି ଉଠନି।
ଏଠି ବସ, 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 ଭିକ ମାଗିବା ପାଇଁ ଆସିଛୁ ନା କଣ? ବସ।
ସାର୍, ସେଇ ପ୍ରତିଶ୍ରୁତି ନେଇକି ଆମେ ଯାଇଥିଲୁ, ଯୋଉଟାକି ଫେଲ୍ ହେଲା। ସେକ୍ରେଟାରୀ ମନ୍ତ୍ରୀ କହିଲେ ବି ଆମେ ଫେଲ୍ ହେଲୁ, ତାହେଲେ ଆମେ କେମିତି ସାର୍ କରିବୁ? ଏ କେହି ବି ଉଠନି, ସମସ୍ତେ ବସ, ସମସ୍ତେ ବସ।
ବସ, ବସ ସବୁ, ବସ ସବୁ।
କେହି ଉଠନି।
ବସ।
ହଉ, ଟିକେ ବସିବେ ଆପଣମାନେ।
ବସ ସବୁ, ବସ, ବସ। ଫେରିବା ନାହିଁ, ଖାଲି ହାତରେ ଫେରିବା ନାହିଁ।
ସେମାନେ କାହାକୁ ଡାକେ?
କହିବାନି ଦିଦି।
ବିଏସସି ବାଲା ଇଏ କରିବେ ଲେଖିକି।
ଆମେ ଦିଦି, ଆମେ ବସିବା। ସେମାନେ କାହାକୁ ଡାକେ ନ ଡାକେ ଆମର ନାହିଁ।
ଆମେ ଯିବାନି।
ଏପଟ ସେପଟ ହଉଛି। ସେପ୍ଟେମ୍ବର ନୁହଁ, ଅଗଷ୍ଟ ହେଲା। ଅଗଷ୍ଟ ଭିତରେ ରେଜଲ୍ଟ ବାଇଆ ନା କଣ? ତମେ କଣ କହୁଛ? Higher education.